ହତ୍ୟାକାଣ୍ଡର ହଟସ୍ପଟ୍ ବଡ଼ବିଲ। ଦିନ ଦ୍ୱିପ୍ରହରେ ଗୁଳିର ମାଡ଼, ମୁଣ୍ଡରେ ବାଜିଲା 2 ରାଉଣ୍ଡ ଗୁଳି। ପୂର୍ବ ଶତ୍ରୁତାରୁ ଗଲା ଜୀବନ। ବଡ଼ବିଲରେ ବାରମ୍ବାର ହେଉଛି ଗୁଳିର ବର୍ଷା, ତାହା ପୁଣି ଦିନ ଦ୍ୱିପ୍ରହରେ ଲୋକଙ୍କ ସାମ୍ନାରେ। ବାରମ୍ବାର ହେଉଛି ବିଭତ୍ସ ହତ୍ୟାକାଣ୍ଡ, ଚାଲିଯାଉଛି ନିରୀହ ଲୋକଙ୍କ ଜୀବନ। ଏମିତି ଏକ ହତ୍ୟାକାଣ୍ଡ ଘଟିଯାଇଛି ବଡ଼ବିଲ ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ ଅନ୍ତର୍ଗତ ଟାଟା ହଟିଂ ଅଞ୍ଚଳରେ। ଏହି ଅଞ୍ଚଳର ଏକ ବଡ଼ ବ୍ୟବସାୟୀଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କରାଯାଇଛି। ବ୍ୟବସାୟୀଙ୍କ ନାଁ ହେଉଛି ସୁନୀଲ ସିଂହା ଓରଫ ଭୋଳା। ଆଜି ସକାଳ 9:30ରେ ଭୋଳା ବଡ଼ବିଲ ମହନ୍ତ ବସ୍ତି ଅଞ୍ଚଳରୁ କ୍ଷୀର ନେଇ ଏକ ସ୍କୁଟିରେ ଘରକୁ ଫେରୁଥିଲେ। ଏହି ସମୟରେ ବଡ଼ବିଲ ମନି ଟାୱାର ନିକଟରେ ଛିଡ଼ା ହେଉଥିବା ଦୁଇ ଯୁବକ ଭୋଳାଙ୍କ ମୁଣ୍ଡକୁ ଲକ୍ଷ୍ୟ କରି 2 ରାଉଣ୍ଡ ଗୁଳି ଫୁଟାଇ ଦେଇଥିଲେ। ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେଠାରେ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣା ପ୍ରସାରିତ ହେବା ପରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଶତାଧିକ ଲୋକଙ୍କର ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ତେବେ 3 ବର୍ଷ ପୂର୍ବେ ମଧ୍ୟ ବଡ଼ବିଲ ସେଣ୍ଟ ମେରି ସ୍କୁଲ ନିକଟରେ ଭୋଳାଙ୍କ ଉପରକୁ ମରଣାନ୍ତକ ଆକ୍ରମଣ ହୋଇଥିବାରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।